ଗୋଟେ ଦିନ ରାମେଶ୍ୱରମରେ ଷ୍ଟେ କଲା ପରେ ନେକ୍ସଟ ଦିନ ପୁଣି ଯାଇଥିଲୁ ରାମେଶ୍ୱରମ ମନ୍ଦିର, ଯେଉଁଠିକି ଆମେ 22 କୁଣ୍ଡ ପାଣିରେ ଗାଧେଇକିନି ପୁଣି ରାମେଶ୍ୱରମ ଦର୍ଶନ କରି ଆସିକି ରୁମ୍ରେ ଫ୍ରେଶ୍ ହେଇକି ଆମେ ସେଠୁକୁ ଆସିଥିଲୁ। ସେଠି ଥିବା ପାଖ ସବୁ ମନ୍ଦିର, ଯେମିତିକି ପ୍ରଭୁ ରାମଚନ୍ଦ୍ରଙ୍କର ପାଦ ଚିହ୍ନ ଆଉ ଲକ୍ଷ୍ମଣୀୟ ନାମ ମନ୍ଦିର। ତ ସେ ଦର୍ଶନ ସାରିକିନି ଆମେ ଡାଇରେକ୍ଟ ବାହାରି ଆସିଥିଲୁ ମଦୁରାଇ। ତ ସେଟା ଆମର ଥିଲା 2.5 ଘଣ୍ଟା ଏବଭର ଜର୍ଣ୍ଣି। ସେଥିପାଇଁ ଆମେ ଗୋଟେ ଲମ୍ବା ନିଦଟେ ନେଇଯାଇଥିଲୁ। ଉଠିଲାକୁ ଯାଇ ମୀନାକ୍ଷୀ ଟେମ୍ପଲରେ ପହଞ୍ଚି ଯାଇଥିଲୁ ବା ମଦୁରାଇରେ। ତ ମଦୁରାଇରେ ମୀନାକ୍ଷୀ ଟେମ୍ପଲ ଭିତରକୁ ଫୋନ୍ ଟୋଟାଲି ଆଲାଉ ନଥିଲା। ତ ଯାହା ଆମେ ଦର୍ଶନ କରି ଫେରି ସେଠୁ ବାହାରି ଆସିଥିଲୁ ଆମର ଷ୍ଟେସନ। ଆମକୁ ଯେହେତୁ ବହୁତ ସମୟ ଷ୍ଟେ କରିବାର ଥିଲା, ଆମେ ଯାଇକି ଫେ ବାଲା ୱେଟିଂ ରୁମ୍ରେ ୱେଟ୍ କରିଥିଲୁ ଆମ ଟ୍ରେନ୍କୁ। ଆମ ଟ୍ରେନ୍ ଆସିକି ପହଞ୍ଚି ଯାଇଥିଲା ରାତି 1 ପାଖାପାଖି। ତ ସେଠୁ ଆମେ ବାହାରି ପଡ଼ିଥିଲୁ କୋଏମ୍ବାଟୁର ଆଦିଯୋଗୀ ଦର୍ଶନରେ। ତ ଗୋଟେ ରାତି ଶୋଇଲା ପରେ ସକାଳୁ ଯାଇ ଆମେ ପହଞ୍ଚି ଯାଇଥିଲୁ କୋଏମ୍ବାଟୁର ଷ୍ଟେସନରେ। ସେଠୁ ଆମ ରୁମ୍ ପାଖାପାଖି 2 କିଲୋମିଟର, 2.5 କିଲୋମିଟର ଭିତରେ ବୁକିଂ ହେଇଥିଲା। ତ ସେଠୁ ଆମେ କାର୍ ବୁକ୍ କରିକି ପଳେଇଥିଲୁ। ତ ସେଠି ଯାଇ ଆମେ ରୁମ୍ରେ ପହଞ୍ଚି ଫ୍ରେଶ୍ ହେଇକା ହେଇ ଟିକେ ସକାଳର ଖାଇବା, ତା ସହିତ ଲଞ୍ଚ ବି ସରେଇକିନି ଆମେ ବାହାରି ପଡ଼ିଥିଲୁ ଆଦିଯୋଗୀଙ୍କ ଦର୍ଶନ। ଯେହେତୁ ଆମକୁ ନାଇଟ୍ ଶୋ ଦେଖିବାର ଥିଲା, ସେଥିପାଇଁ ଲଞ୍ଚ ହେଇକା ସରେଇକି ଆମେ ଯାଇଥିଲୁ। ତ ଯାଇକିନି ସେଠି ମନ୍ଦିର ପାଖରେ ସବୁ ବୃଷଭ ଥିଲେ, ତାକୁ ଆୟୁଷ ଟିକେ ଖାଇବା ହେକା ଦେଲେ। ତାପରେ ମନ୍ଦିର ଦର୍ଶନ କରିବା ସହ କିଛି ସମୟ ଅପେକ୍ଷା କଲା ପରେ ନାଇଟ୍ ଶୋ ଆରମ୍ଭ ହେଇଯାଇଥିଲା। ତ ଲାଇଟ୍ ଶୋଟା ବହୁତ ସୁନ୍ଦର ହେଇଥିଲା। ତ ଆପଣମାନେ ତାର ଲଙ୍ଗ ଭିଡ଼ିଓ ଦେଖିଥିବେ, ଯଦି ଦେଖିନାହାନ୍ତି ଜଲ୍ଦି ଜଲ୍ଦି ଯାଇ ଦେଖି ନିଅନ୍ତୁ। ତ ଲାଇଟ୍ ଶୋ ସରିଲା ପରେ ପୁଣି ଆମେ ବାହାରି ଆସିଥିଲୁ। ଆମେ କୋଇମ୍ବାଟୁର ପାଖରେ ହିଁ ନେଇଥିଲୁ ହୋଟେଲ। ତ ସେଥିପାଇଁ ଆମକୁ ପୁଣି ଆସିବା ପାଇଁ ଘଣ୍ଟେ ପାଖାପାଖି ଲାଗିଗଲା। ଆସି ଖାଇ ପିଇ ଚାଲୁ ଶୋଇବା ପାଇଁ।